ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଖକୁ ଗୋଟେ ନୂଆ ବିଷୟ ନେଇ ଆସିଛି। ସ୍ୱପ୍ନ ବାସବଦତ୍ତମ୍ ନାଟକର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବିଷୟରେ ଆଜି ଡିସ୍କସନ୍ କରିବି। ମହାକବି ଭାସଙ୍କ ଦ୍ୱାରା ରଚିତ ସ୍ୱପ୍ନ ବାସବଦତ୍ତମ୍ ନାଟକ, ଯାହାକି UGC NET କିମ୍ବା କୌଣସି ବି ସାଂସ୍କ୍ରିଟ କମ୍ପିଟିଟିଭ୍ ଏକ୍ଜାମରେ ମଧ୍ୟ ଆସିପାରେ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ସ୍ୱପ୍ନ ବାସବଦତ୍ତମ୍ ନାଟକସ୍ୟ ନାଟ୍ୟକାର କହ? ଉତ୍ତର, ନାଟ୍ୟକାର ଭାସ। ନାଟ୍ୟକାର ଭାସଙ୍କର ଆଉ କ'ଣ କ'ଣ ନାଟକ ରହିଛି ତାହା ମଧ୍ୟ ପରୀକ୍ଷାରେ ଆସିପାରେ। ନାଟ୍ୟକାର ଭାସ ସଂସ୍କୃତ ନାଟ୍ୟ ଜଗତର ପ୍ରଥମ ନାଟ୍ୟକାର। ସେ 13 ଖଣ୍ଡି ନାଟକ ରଚନା କରିଥିଲେ। କଥିତ ଅଛି, ସାରା ଜୀବନ ନାଟକ ରଚନାରେ ବ୍ୟତୀତ କରିଥିଲେ। ତେଣୁ ନାଟ୍ୟକାର ଭାସଙ୍କର ଆଉ କ'ଣ ସବୁ ନାଟକ ରହିଛି ସେଗୁଡ଼ିକୁ ମଧ୍ୟ ମନେ ରଖିବା। ପ୍ରତିଜ୍ଞା ଯୌଗନ୍ଧରାୟଣ ନାଟକ, ପ୍ରତିମା ନାଟକ, ପଞ୍ଚରାତ୍ର ନାଟକ, ଅଭିଷେକ ନାଟକ, ମଧ୍ୟମ ବାୟଗ, କର୍ଣ୍ଣଭାର, ଦୂତବାକ୍ୟ, ଦୂତ ଘଟୋତ୍କଚ, ଉରୁଭଙ୍ଗ, ବାଳଚରିତ, ଅବିମାରକ ଓ ଦରିଦ୍ର ଚାରୁଦତ୍ତ। ଏ ଥିଲା ନାଟ୍ୟକାର ଭାସଙ୍କର ନାଟକ। 2 ନମ୍ବର କ୍ୱେଶ୍ଚନ୍ ଦେଖିବା, ଆବନ୍ତିକା କା ଆସୀତ୍? ଉତ୍ତର, ଆବନ୍ତିକା ବାସବଦତ୍ତା ଆସୀତ୍। ଅବନ୍ତୀର କନ୍ୟା ବାସବଦତ୍ତା, ଅବନ୍ତୀ ଦେଶର କନ୍ୟା ବାସବଦତ୍ତା, ତେଣୁ ଆବନ୍ତିକା ବାସବଦତ୍ତା ଆସୀତ୍। 3 ନମ୍ବର କ୍ୱେଶ୍ଚନ୍ ଦେଖିବା, ବତ୍ସ୍ୟ ରାଜ୍ୟಂ କହ ଅପହୃତବାନ? ବତ୍ସ୍ୟ, ଉତ୍ତର, ବତ୍ସ୍ୟ ରାଜ୍ୟಂ ଆରୁଣି ଅପହୃତବାନ। ଏଭଳି ମଧ୍ୟ ଆସିପାରେ, ଆରୁଣି କହ? ରାଜା ଉଦୟନସ୍ୟ ଶତ୍ରୁ। 4 ନମ୍ବର କ୍ୱେଶ୍ଚନ୍, ବତ୍ସ୍ୟଦେଶସ୍ୟ ରାଜଧାନୀ କା? ଉତ୍ତର, ବତ୍ସ୍ୟଦେଶସ୍ୟ ରାଜଧାନୀ କୌଶାମ୍ବୀ। 5 ନମ୍ବର କ୍ୱେଶ୍ଚନ୍, କା ଉଦୟନସ୍ୟ ପ୍ରିୟ ଶିଷ୍ୟା? ବାସବଦତ୍ତା ଉଦୟନସ୍ୟ ପ୍ରିୟ ଶିଷ୍ୟା। ପିଲାମାନେ ଜାଣିଥିବ, ବାସବଦତ୍ତାଙ୍କ ବୀଣା ଶିକ୍ଷକ ବା ଗୁରୁ ରାଜା ଉଦୟନ ଥିଲେ। 6 ନମ୍ବର କ୍ୱେଶ୍ଚନ୍, କେନ ଜଗତଃ ପରିବର୍ତ୍ତମାନା? ଉତ୍ତର, କାଳକ୍ରମେଣ ଜଗତଃ ପରିବର୍ତ୍ତମାନା। ଏଭଳି ମଧ୍ୟ ହୋଇପାରିବ, କାଳକ୍ରମେଣ କସ୍ୟ ପରିବର୍ତ୍ତମାନା ଭବତି? ଉତ୍ତର କ'ଣ ହେବ ନା କାଳକ୍ରମେଣ ଜଗତଃ ପରିବର୍ତ୍ତମାନା ଭବତି। 7 ନମ୍ବର କ୍ୱେଶ୍ଚନ୍, ଚକ୍ରାର ପଙ୍କ୍ତିରିବ କା ଗଚ୍ଛତି? ଚକ୍ରାର ପଙ୍କ୍ତିରିବ ଭାଗ୍ୟ ପଙ୍କ୍ତି ଗଚ୍ଛତି। ଏଭଳି ମଧ୍ୟ ହୋଇପାରିବ, ଚକ୍ରସ୍ୟ ଅର ଇବ କହ ପରିବର୍ତ୍ତମାନ ଗଚ୍ଛତି? ଉତ୍ତର କ'ଣ ହେବ ନା ଚକ୍ରସ୍ୟ ଅର ଇବ ଭାଗ୍ୟ ପରିବର୍ତ୍ତମାନ ଗଚ୍ଛତି। 8 ନମ୍ବର କ୍ୱେଶ୍ଚନ୍, କସ୍ୟ ରକ୍ଷଣಂ ଦୁଃଖମ୍? ଉତ୍ତର, ନ୍ୟାସସ୍ୟ ରକ୍ଷଣಂ ଦୁଃଖମ୍। ଏଭଳି ମଧ୍ୟ ହୋଇପାରିବ, ନ୍ୟାସସ୍ୟ ରକ୍ଷଣಂ କିମ୍? ଉତ୍ତର, ନ୍ୟାସସ୍ୟ ରକ୍ଷଣಂ ଦୁଃଖମ୍। 9 ନମ୍ବର କ୍ୱେଶ୍ଚନ୍, ଯୌଗନ୍ଧରାୟଣ କୀଦୃଶಂ ବେଶಂ ଧୃତବାନ? ଉତ୍ତର, ଯୌଗନ୍ଧରାୟଣ ପରିବ୍ରାଜକ ବେଶಂ ଧୃତବାନ। 10 ନମ୍ବର କ୍ୱେଶ୍ଚନ୍, କୁତ୍ର ଅଗ୍ନିଦାହ ସଂବୃତ? ଉତ୍ତର, ଲାବାଣକେ ଅଗ୍ନିଦାହ ସଂବୃତ। ପିଲାମାନେ ଜାଣିଥିବ, ଲାବାଣକ ଗ୍ରାମରେ ଅଗ୍ନିଦାହ ଘଟଣାରେ ପ୍ରଧାନ ଅମାତ୍ୟ ଯୌଗନ୍ଧରାୟଣ ଆଉ ବାସବଦତ୍ତାଙ୍କର ମୃତ୍ୟୁ ଘଟିଥିଲା। ଏଇଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ପୁଣି ମୁଁ ନେକ୍ସଟ ଭିଡ଼ିଓକୁ ଆସିବି। Thank you.